ମୁଁ ବହୁତ ଅନଲକି, ତାଙ୍କ ସହିତ କାମ କରିପାରିନି। ଆଉ ଯଦି କେତେବେଳେ ସୁଯୋଗ ମିଳିଥାନ୍ତା, ମୁଁ ନିହାତି ତାଙ୍କ ଝିଅ କ୍ୟାରେକ୍ଟରରେ କାମ କରିଥାନ୍ତି। ଏ କଥା ତ ଆପଣ ବି ଶୁଣିଥିବେ, ମୁଁ ବି ଶୁଣିଛି। କାଲି ରାତିରେ ମୁଁ ସୁଟିଂ ସେଟ୍ରେ ଥିଲି, ଗୋଟେ ପିଲାଟେ ଷ୍ଟାଟସ୍ ରଖିଥିଲା। ମୁଁ ପୁରା ସକ୍ ହେଇଗଲି, ବିଲିଭ୍ କଲି ମୁଁ ନାଇଁ, ସେ ତ ଚେକଅପ୍ ପାଇଁ ଯାଇଥିଲି, ଏତେ ଜଲ୍ଦି ତାଙ୍କର ଡେଥ୍ ହେଇଯିବ, ଏମିତି ହେବ ମୁଁ କେବେ ଏକ୍ସପେକ୍ଟ ବି କରିନଥିଲି। ତାପରେ ତାକୁ ପଚାରିଲି, ସେ କହିଲା ହଁ ବୋଲି। ତଥାପି ମୋର ଡାଉଟ୍ ହେଲା, ମୁଁ କହିଲି ନାଇଁ ନାଇଁ, ସେମିତି ହେଇନଥିବ, ବୋଧେ ଫେକ୍ ନ୍ୟୁଜ୍ ହେଇଥିବ ବୋଲି। ତାପରେ ଯେତେବେଳେ ସକାଳେ ଶୁଣିଲି ଏ ଘଟଣାଟା, ସିରିୟସଲି ମୋତେ ବହୁତ କଷ୍ଟ ଦେଲା। କାହିଁକିନା ଆମ ଇଣ୍ଡଷ୍ଟ୍ରିରେ ସମସ୍ତେ, ସବୁ କଳାକାର ଛୋଟ ହଉ ବଡ଼ ହଉ, ସମସ୍ତଙ୍କର ଇମ୍ପୋର୍ଟାନ୍ସ ଅଛି। ସିଏ ତ କ'ଣ କହିବି, ମୁଁ ତ ତାଙ୍କୁ ଛୋଟବେଳୁ ଦେଖି ଆସୁଛି। ବହୁତ ସିନିୟର ଆର୍ଟିଷ୍ଟ ସେ, ସିନିୟର ଆର୍ଟିଷ୍ଟ, ଅଲରାଉଣ୍ଡର ସେ। ମାନେ ଏମିତି କମେଡ଼ି କରିବେ ତ ହସି ହସି ଗଡ଼ିଯିବୁ। ବେଳେବେଳେ ମାନେ କାନ୍ଦିବେ ସିଏ, ତୁ ତାଙ୍କ କାନ୍ଧରେ କି ତୁ ବି କାନ୍ଦି ପକେଇବୁ ଇମୋସନାଲ୍ ହେଇକି। ଆଉ ତ ଗୋଟେ ମାନେ ଗୁଣ୍ଡା ରୋଲ୍ କରନ୍ତି, ନେଗେଟିଭ୍ ଭାଇ, ସିରିୟସ୍ ଡର ଲାଗେ ଆର ସିରିୟସଲି ଗୋଟେ ସେ ସତରେ ମାନେ ରିଅଲ୍ ଲାଇଫ୍ରେ ଗୁଣ୍ଡା, କିନ୍ତୁ ନା, ସିଏ ବହୁତ ଭଲ। ମୁଁ ବହୁତ ଅନଲକି, ତାଙ୍କ ସହିତ କାମ କରିପାରିନି। ଆଉ ଯଦି କେତେବେଳେ ସୁଯୋଗ ମିଳିଥାନ୍ତା, ମୁଁ ନିହାତି ତାଙ୍କ ଝିଅ କ୍ୟାରେକ୍ଟରରେ କାମ କରିଥାନ୍ତି। ବଟ୍ କ'ଣ କରିବା, ମେ ବି ଭଗବାନ ଚାହୁଁନଥିଲେ, କରିପାରିଲିନି। ତ ଏତେ ଜଲ୍ଦି କମ୍ ଏଜ୍ରୁ ଚାଲିଯିବା ମାନେ ଅସମ୍ଭବ। ତାପରେ ଭାଗ୍ୟର ଖେଳ, ଭାଗ୍ୟ କାହାକୁ କେଉଁଠି ନେଇକି ଛିଡ଼ା କରେ, ସେଇଟା ତମେ ବି ଜାଣିନା, ମୁଁ ବି ଜାଣିନି। ପଇସା ତ ଲୋକମାନେ ବହୁତ ହେଲ୍ପ କରିଛନ୍ତି, ଯେତିକି ବି ଯାହାର ସକ୍ଷମ ଅନୁଯାୟୀ କରିଛନ୍ତି। କିନ୍ତୁ ପଇସା ଆଗରେ ଭଗବାନ, ମାନେ ଭଗବାନଙ୍କ ଆଗରେ ପଇସା କିଛି କାମ କରେନି। ମେ ବି ଭଗବାନ ଚାହିଁଲେ ତାଙ୍କୁ ନେବା ପାଇଁ, ସେଥିପାଇଁ ନେଇଗଲେ। ଛାଡ଼, ସେଇଟା ତ ବହୁତ ବଡ଼ ଦୁଃଖର କଥା। ଭଗବାନଙ୍କୁ ଡାକିବା ଏମିତି କାହା ସହିତ ବି ନ ହଉ। ମୁଁ হয়, ଆପଣ ହଉ, ମାନେ ଆମ ସୋସିଆଲ ମାନେ ଯେତିକି ବି ଆମର ପବ୍ଲିକ୍ ଫେସ୍ ଅଛନ୍ତି, କାହାର ବି ଏମିତି ନ ହଉ, ସମସ୍ତେ ଭଲରେ ଥାଆନ୍ତୁ। ଆଉ କ'ଣ କହିବି, ମୋତେ ବି କଷ୍ଟ ଲାଗୁଥିବ ଶୁଣିକି। ଭଗବାନ ପାଖରେ ପ୍ରାର୍ଥନା କରିବା ତାଙ୍କର ଆତ୍ମାକୁ ଶାନ୍ତି ମିଳୁ। ପିଣ୍ଟୁ ଭାଇଙ୍କର ଗୋଟେ ଗୀତ ମୋର ବହୁତ ହି ଫେଭରେଟ୍, ମୋର ନୁହଁ, ସମସ୍ତଙ୍କର ଫେଭରେଟ୍। କାହିଁକିନା ଘରେ ଘରେ ସେ ଗୀତ ପାଇଁ ସେ ସମସ୍ତଙ୍କ ମନ ଭିତରେ ବସିଯାଇଥିଲେ। ହେ ଗୌରା ଗୀତଟା, ମୁଁ ତ ସେ ଗୌରାକୁ ପାଇବିନି, କିନ୍ତୁ ମୁଁ ଚାହିଁବି ଦୀପ ସେ ଗୀତ ଗାଇବା ପାଇଁ। ହେ ଗୌରା, ଆଜିକାଲି କ'ଣ ଖାଉଛୁ? ମାଉଁସ। ହେ ଗୌରା, ଆଜିକାଲି କ'ଣ ପିଉଛୁ? ଗୋରସ। ସେ ଗୌରା ତ ଆମ ଗହଣରେ ଆଉ ନାହାନ୍ତି, ବଟ୍ ଆମେ ସେ ଗୌରାକୁ ତ କେବେ ବି ଭୁଲି ପାରିବାନି। ଲାଇଫ୍ ଟାଇମ୍ ସେ ଆମ ସାଙ୍ଗରେ ରହିବେ। ସିନା ପଳେଇଲେ, ତାଙ୍କ ସ୍ମୃତି ସବୁଦିନ ପାଇଁ ଛାଡ଼ିଗଲେ ଆମ ସାମ୍ନାରେ, ଆମ ସାଙ୍ଗରେ ସେ ସବୁବେଳେ ରହିଥିବେ। ଆଉ ସେ ଗୀତକୁ ଆମେ ଯେବେ ବି ଦେଖିବା, ସେ ଗୌରାକୁ ଆମେ ନିହାତି ମନେ ପକେଇବା।